ଓମ୍ ନମୋ ଭଗବତେ ବାସୁଦେବାୟ। ଅଦ୍ୟ ଫାଲ୍ଗୁନ ମାସର ଶ୍ରୀମଦ୍ ଭାଗବତ ଗୀତାର ଯେଉଁ କୁହାଯାଇଥିଲା ଆପଣମାନଙ୍କୁ ପଠନ ଶୈଳୀ, ଆଜି ଶ୍ରୀମଦ୍ ଭାଗବତ ଗୀତାର ଯେଉଁ ସପ୍ତଦଶ ଅଧ୍ୟାୟ, ଯାହାକି ନିର୍ଣ୍ଣୟ କରୁଛନ୍ତି ସତ୍ୱ, ରଜ ଆଉ ତମ ତିନୋଟି ଗୁଣର ଆଧାରର ଯେଉଁ ବ୍ୟକ୍ତି, ସେମାନଙ୍କର କେଉଁ ଖାଦ୍ୟ ପ୍ରିୟ, ଏଇ ଖାଦ୍ୟ ଉପରେ କୁହାଯାଇଛି। ଆୟୁ ସତ୍ୱଂ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନ ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦ୍ୟା ଆହାର ସାତ୍ବିକ ପ୍ରିୟା। କଟୁ ଆମ୍ଳବଣ ଉତ୍ତୀର୍ଣ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହିନ ଆହାର ରାଜସାସ୍ୟାଷ୍ଟେ ଦୁଃଖ ଶୋକମୟ ପ୍ରଦ। ଦୁଃଖ ଶୋକ ରୋଗଦାୟକ ଅତି ପିତା, ଖଟା, ଅତି ଲୁଣିଆ, ଅତି ଗରମ, ଅତି ରାଗ ଇତ୍ୟାଦି ଶୁଷ୍କ, ଅତି ଦାହକାରକ ଆହାର ରଜଗୁଣ ପ୍ରକୃତିର ମନୁଷ୍ୟମାନଙ୍କ ପାଇଁ ପ୍ରିୟ ଅଟେ। ଆଉ ସତ୍ୱଗୁଣର ପ୍ରିୟ ହେଉଛନ୍ତି ଆୟୁ, ସତ୍ୱଗୁଣ, ବଳ, ଆରୋଗ୍ୟ, ସୁଖ ଓ ପ୍ରସାରିତ ବଢ଼ାଉଥିବା, ସବବାନ, ହୃଦୟରେ ଶକ୍ତି ସଞ୍ଚାର କରୁଥିବା ରସଯୁକ୍ତ ସ୍ନିଗ୍ଧ ଆହାର ସାତ୍ವಿକ ମନୁଷ୍ୟମାନଙ୍କର ପ୍ରିୟ ଅଟେ। ଯେପରି ଟିଙ୍କ ଗାଈର ଶିର ପାଖରେ ଥାଏ, କିନ୍ତୁ କ୍ଷୀର ଖାଇପାରେ ନାହିଁ, ଏତେ ମଧୁର ସୁସ୍ୱାଦୁ, ସିଏ ରକ୍ତ ଖାଏ ଗାଈର ପହ୍ନାରୁ। ଠିକ୍ ସେହିପରି ତମଗୁଣୀ ବ୍ୟକ୍ତି ଦୁଧିଆଳି ଗାଈ ଥନର ଦୁଧ ସାଇତି ରଖିଥାଏ, ଛୁଆ ପାଇଁ ଗୋପନରେ ରଖିଥାଏ, ଭଗବାନଙ୍କ ପାଇଁ ରଖିଥାଏ। ଖାଇବାର କୌଶଳ ଜାଣିନଥିବା ଯୋଗୁଁ ଟିଙ୍କଟି ଦୁଧ ନ ଖାଇ ରକ୍ତ ଖାଏ। ତେଣୁ ଗଦା ଗଦା ଏଣୁ ତେଣୁ ବହି ପଢ଼ିଲେ ବ୍ରହ୍ମବିଦ୍ୟା ପ୍ରାପ୍ତି ହେବନି କେବେ ହେଲେ। ତେଣୁ ଗୁରୁମୁଖୀ ବିଦ୍ୟା ଏକାନ୍ତ ବୋଧଗମ୍ୟ, ଅନୁଭବଗମ୍ୟ। ଏହା ଜାଣିବା କଥା ଆଗରୁ ଅନେକ ଥର କୁହାଯାଇଛି। ନିଜର ସନ୍ତାନମାନଙ୍କୁ ଏହି ଉପଦେଶ ଜ୍ଞାନାମୃତ ପାନ କରାନ୍ତୁ। ସମଗ୍ର ବିଶ୍ୱରେ ଶ୍ରୀମଦ୍ ଭାଗବତ ଗୀତା ଆଜି ଘରେ ଘରେ ପହଞ୍ଚି ଯାଇଛି। ସଂକ୍ଷେପରେ କହିଲେ, ଏଇ ଯେଉଁ ବୈଦିକ କର୍ମକାଣ୍ଡ ମଧ୍ୟରେ ଆରମ୍ଭ ହେଇଛି, ଶେଷରେ ସାଧକକୁ ଏହି ଗୀତାର କର୍ମଯୋଗ ସିଦ୍ଧ ଅବସ୍ଥା ପହଞ୍ଚାଇ ଦିଏ। ଭବିଷ୍ୟତରେ ଜ୍ଞାନ ଯୋଗ ଓ ଭକ୍ତି ଯୋଗ ପାଇଁ ପଥ ପ୍ରଦର୍ଶନ କରିଥାଏ। ଏଇଥିପାଇଁ ଉର୍ବର ମସ୍ତିଷ୍କ ଦରକାର ହୁଏ। ଦରକାର ପଡ଼ିଲେ କୋମଳ ହୃଦୟ। ସଂକ୍ଷେପରେ କହିବାକୁ ଗଲେ ଏହା ହିଁ ଏକ ନିର୍ଗୁଣ ନିରାକାର ବ୍ରହ୍ମଙ୍କର କୃପା ଶକ୍ତିର ଅନୁଭବ ଓ ନିଜର ସତ୍ ଆନନ୍ଦମୟ ଓମ୍ ବୋଲି ଅନୁଭବ କରିବା। ଭକ୍ତଙ୍କ ମତରେ ଏହା ଆତ୍ମାନୁଭବ ବା ଆତ୍ମାଙ୍କର, ମହାତ୍ମାମାନଙ୍କର ଅମୃତ ଅନୁଭବ। ତେଣୁ ଏହି ଛନ୍ଦଦ୍ୱୟରେ ଗୀତା ଶ୍ଲୋକମାନଙ୍କ ଠାରୁ ଠିକ୍ ଠିକ୍ ଆବୃତ କରିବାକୁ ପୁରା ଦୁଇ ତିନି ଥର ଆମୂଳଚୂଳ ପଢ଼ିବାକୁ ପଡ଼ିବ। କେବଳ ଶ୍ଲୋକ ଗୁଡ଼ିକ ଖାଲି ଆବୃତ୍ତି ଆଉ ଗାନ କରିଚାଲନ୍ତୁ, ଦିନକୁ ଘଣ୍ଟାଏ କିମ୍ବା ଅଧଘଣ୍ଟାଏ। ହଁ, 23 ଘଣ୍ଟା ମଧ୍ୟରୁ ଆପଣ ଗୋଟେ ଘଣ୍ଟାଟେ ଯଦି ସମୟ ଦେବେ, ତାହେଲେ ଏ ସଂସାର ନିଶ୍ଚିତ ଭାବରେ ବଦଳିବ ଆଉ ସମଗ୍ର ଯୁବ ସମାଜ ପ୍ରେରଣାର ଉତ୍ସ ହୋଇପାରିବେ। ତାପରେ ପୁନର୍ବାର ଆମର ସପ୍ତଦଶ ଅଧ୍ୟାୟର ଗୋଟିଏ ଶ୍ଲୋକ ଆସୁଛନ୍ତି। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟମହିଂସାଂ ଚ ଶରୀରଂ ତପ ଉଚ୍ୟତେ। ଅନୁଦ୍ବେଗ କରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ଯତ୍ ସ୍ୱାଧ୍ୟାୟ ଅଭ୍ୟାସନଂ ଚୈବ ବାଡ଼୍ମୟଂ ତପ ଉଚ୍ୟତେ। ଦେବତା, ବ୍ରାହ୍ମଣ, ଗୁରୁଜନ, ଜୀବନମୁକ୍ତ ମହାପୁରୁଷମାନଙ୍କର ଯଥାଯୋଗ୍ୟ ପୂଜା କରିବା, ଶୁଦ୍ଧତାର ରକ୍ଷା କରିବା, ସରଳତା, ବ୍ରହ୍ମଚର୍ଯ୍ୟ ପାଳନ ଏବଂ ଅହିଂସା, ଏସବୁ ଶାରୀରିକ ତପ ବୋଲି କୁହାଯାଇଛି। ହଁ, ତେଣୁ ଅନୁଦ୍ବେଗକର, ସତ୍ୟ ଓ ପ୍ରିୟ ତଥା ହିତକାରକ, ତାହାକୁ ଯେଉଁ ବଚନ କିମ୍ବା ସ୍ୱାଧ୍ୟାୟ ଅଭ୍ୟାସ, ନାମ ଜପ ପ୍ରଭୃତିକୁ ମଧ୍ୟ ବାଚିକ ତପ ବୋଲି କୁହାଯାଇଛି। ତେଣୁ ମନର ପ୍ରସନ୍ନତା, ସୌମ୍ୟ ଭାବ, ମନନଶୀଳତା, ମନୋନିଗ୍ରହ, ଭାବର ସମ୍ୟକ ଶୁଦ୍ଧି, ଏହିପରି ଏହାକୁ ମାନସିକ ତପ କୁହାଯାଏ। ମନଃ ପ୍ରସାଦ ସୌମ୍ୟତ୍ୱଂ ମୌନମାତ୍ମ ବିନିଗ୍ରହ ଭାବ ସଂଶୁଦ୍ଧିରିତ୍ୟୁତୋ ମାନସ ମୁଚ୍ୟତେ। ହରି ଓମ୍। ଏହି ଅଧ୍ୟାୟରେ ଆମର ଶାରୀରିକ ଖାଦ୍ୟ କିପରି ଚାବ୍ୟ, ଚେଷ୍ୟ, ଲେହ୍ୟ, ପେୟ ହୋଇ ଭଗବାନ ପରମାତ୍ମା ଜୀର୍ଣ୍ଣ କରନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ କୁହାଯାଇଛି। ତେଣୁ ଆମେ ଅଭ୍ୟାସ କରିବା। ଶ୍ରୀମଦ୍ ଭାଗବତ ଗୀତାର 18 ଅଧ୍ୟାୟର କିଛି ଅଂଶ ଆମେ ପୁନର୍ବାର କହିବୁ। ଓମ୍ ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତା। ହରି ଓମ୍ ତତ୍ସତ୍। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଜୟ। ବନ୍ଦେ ମାତରମ୍। ବେଦ ମାତା କି ଜୟ। ଗୀତା ମାତା କି ଜୟ। ଗୋ ମାତା କି ଜୟ। ଗାୟତ୍ରୀ ମାତା କି ଜୟ। ହରି ଓମ୍ ତତ୍ସତ୍। ସର୍ବେ।